କଟକ ରେଳ ଷ୍ଟେସନରେ ଦେଖିବାକୁ ମିଳିଛି ମାନବିକତାର ଏକ ଅନନ୍ୟ ଚିତ୍ର। ଆରପିଏଫର ଅପରେସନ ମାତୃଶକ୍ତି ଅଧୀନରେ ତ୍ୱରିତ ପଦକ୍ଷେପ ଯୋଗୁଁ ବଞ୍ଚି ଯାଇଛି ଜଣେ ଗର୍ଭବତୀ ମହିଳା ଓ ତାଙ୍କ ନବଜାତ ଶିଶୁ। ସୂଚନା ଅନୁଯାୟୀ, ରାଉରକେଲା ଗୁଣୁପୁର ରାଜରାଣୀ ଏକ୍ସପ୍ରେସରେ ଯାତ୍ରା କରୁଥିବା ଜଣେ ମହିଳାଙ୍କର ହଠାତ୍ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ରେଳ ମଦଦ ଜରିଆରେ ଖବର ପାଇ କଟକ ଆରପିଏଫ ପୋଷ୍ଟର 3 ଜଣ ମହିଳା କର୍ମଚାରୀ ଅନ୍ୟ ସହକର୍ମୀ ସହ ତୁରନ୍ତ 3 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଥିଲେ। ସେତେବେଳକୁ ଟ୍ରେନ ଭିତରେ ମହିଳା ଜଣଙ୍କ ଏକ ଶିଶୁପୁତ୍ରଙ୍କୁ ଜନ୍ମ ଦେଇସାରିଥିଲେ। ମାତ୍ର ସେ ଯମଜ ସନ୍ତାନ ଗର୍ଭଧାରଣ କରିଥିବାରୁ ଦ୍ୱିତୀୟ ଶିଶୁର ପ୍ରସବ ପାଇଁ ତୀବ୍ର ଯନ୍ତ୍ରଣା ଅନୁଭବ କରୁଥିଲେ। ପରିସ୍ଥିତିର ଗୁରୁତ୍ୱକୁ ବୁଝି ଆରପିଏଫ ପକ୍ଷରୁ ତୁରନ୍ତ ପ୍ଲାଟଫର୍ମରେ ସେହି ଅଂଶକୁ ଘେରାଉ କରାଯାଇ ଗୋପନୀୟତା ରକ୍ଷା କରାଯିବା ସହ ଜରୁରୀ ଚିକିତ୍ସା ବ୍ୟବସ୍ଥା କରାଯାଇଥିଲା। ଷ୍ଟେସନରେ ମାଇକ୍ ଯୋଗେ ସହାୟତା ପାଇଁ ଅନୁରୋଧ କରିବା ପରେ ଜଣେ ଫାର୍ମାସିଷ୍ଟ ଆଗକୁ ଆସି ମା ଓ ନବଜାତ ଶିଶୁଙ୍କୁ ପ୍ରାଥମିକ ଚିକିତ୍ସା ପ୍ରଦାନ କରିଥିଲେ। ଏହାପରେ ମହିଳାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଏସ୍ସିବି ମେଡିକାଲ ପଠାଯାଇଥିଲା। ତେବେ ମେଡିକାଲ ଯିବା ବାଟରେ ଆମ୍ବୁଲାନ୍ସ ଭିତରେ ଆରପିଏଫର ମହିଳା କର୍ମଚାରୀଙ୍କ ପ୍ରତ୍ୟକ୍ଷ ତନ୍ତ୍ରଣରେ ଦ୍ୱିତୀୟ ଶିଶୁର ସୁରକ୍ଷିତ ପ୍ରସବ ହୋଇଥିଲା। ବର୍ତ୍ତମାନ ଏସ୍ସିବି ମେଡିକାଲରେ ମା ଏବଂ ଉଭୟ ନବଜାତ ଶିଶୁ ସୁସ୍ଥ ଥିଲାବେଳେ ଆରପିଏଫର ଏଭଳି ତ୍ୱରିତ କାର୍ଯ୍ୟାନୁଷ୍ଠାନ ମାନବିକତାକୁ ସବୁ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଏନଟିଭି।